ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ମା ମାନେ ଯେତେବେଳେ ଗର୍ଭବାସ ହେଇଥିବେ, ମୋର ଗୋଟିଏ କଥାକୁ ଇଏ ମନେ ରଖିବେ, ଆପଣ ଯାହା ଇଏ ଚିନ୍ତନ କରିବେ ତା ଇଏ ଚିତ୍ତ ମଧ୍ୟରେ ତାହା ରହିଯାଏ। ଆପଣ ଯାହା ଚିନ୍ତା କରିବେ, ସ୍ମରଣ କରୁଥିବେ, ତା ଚିତ୍ତ ମଧ୍ୟରେ ସେ ଫଟୋ ସଦୃଶ୍ୟ ହେଇକି ଇଏ ରହିଯିବ। ଉଦାହରଣ ସ୍ୱରୂପ, ଗୋଟିଏ ଘୋଡ଼ା ଆଗରେ ଆମେ ଯେଉଁଭଳି ରଙ୍ଗ ଦେଖେଇବା, ସେ ଘୋଡ଼ା ସେଇ ରଙ୍ଗର ଛୁଆଟି ଜନ୍ମ ଦିଏ। ତେଣୁ ଆମର ଅନେକ ପୁରାଣ ଶାସ୍ତ୍ର ମତରେ ପିଲାଟି ଯେତେବେଳେ ଗର୍ଭ ମଧ୍ୟରେ ଥିବ, ମା ମାନେ ଯଦି ସେଇ ସମୟରେ ଭଗବାନଙ୍କର କଥା ହଉ ବା କୌଣସି ବ୍ରହ୍ମନିଷ୍ଠ ଇଏ ମହାପୁରୁଷଙ୍କର ବା ଗୁରୁଙ୍କର, କୌଣସି ଇଏ ଦେବାଦେବୀଙ୍କର କଥାକୁ ସ୍ମରଣ କରୁଥିବେ, ଆଖି ଉପରକୁ ଆଣିପାରୁଥିବେ, ସେଇ ଗୁଣର ପିଲାଟି ଜନ୍ମ ଲାଭ କରେ। ତେଣୁ ଯଦି ପିଲାଟି ଆଜି ଇଏ ଦୁଷ୍ଟ ହୁଏ, ଏ ହେଉଛି ବାପ ମାଆଙ୍କର ପାଇଁ, ବାପ ମାଆଙ୍କ ପାଇଁ ପିଲାଟି ଆଜି ଦୁଷ୍ଟ ଇଏ ବାଳୁଙ୍ଗା ବି ହେଇପାରେ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ମୁଁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।